ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରରେ ଥିବା ରତ୍ନ ଅଳଙ୍କାର ରାଜ୍ୟ ସରକାର ଅନୁମୋଦନ ନକରିବା ପର୍ଯ୍ୟନ୍ତ ଗଣତିମଣତି କରାଯିବ ନାହିଁ ବୋଲି ଜଷ୍ଟିସ ରଥ ଗଣମାଧ୍ୟମରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ଆଡମିନିଷ୍ଟ୍ରେଟର ସାହେବ, ଯିଏକି ଆମର ହାଇ ଲେଭେଲ କମିଟିର କନଭେନର ଅଛନ୍ତି, ସିଏ ବିସ୍ତୃତ ବିବରଣୀ ଦେଇସାରିଛନ୍ତି। ଆମର ଯାହା ଆମେ ଷ୍ଟେପ୍ସ ନେଇଥିଲୁ, ସେଇ ଅନୁଯାୟୀ ଆଜି ଆମେ ଭିତର ଭଣ୍ଡାରକୁ ଆଗ ବାହାର ଭଣ୍ଡାର ଖୋଲିଲୁ। ବାହାର ଭଣ୍ଡାର ଚାବି ଉପଲବ୍ଧ ଥିଲା। ଖୋଲିଲା ପରେ ତାର ମଧ୍ୟ ସାର୍ କହିସାରିଲେଣି, ସେ ବାହାର ଭଣ୍ଡାର ସମ୍ପୂର୍ଣ୍ଣ ସମ୍ପତ୍ତିକୁ ସ୍ଥାନାନ୍ତର କରାଗଲା, ପୁନଃ ସିଲ୍ କରାଗଲା ଏବଂ ତାପରେ ଆମେ ଭିତର ଭଣ୍ଡାର ଖୋଲିବାକୁ ଗଲୁ। ଭିତର ଭଣ୍ଡାର ଚାବି ନଥିବାରୁ ସାର୍ ଯାହା କହିଛନ୍ତି ସେ ଅନୁଯାୟୀ ତାଲା ଯେଉଁ ପଡ଼ିଥିଲା, ସେ ଯେଉଁ ଚାବି ଆସିଲା ସବ୍ ଟ୍ରେଜେରୀରୁ, ସେ ଚାବିରେ ସେ ଖୋଲିଲା ନାହିଁ। ତେଣୁ ଆମର SOP ନିର୍ଦ୍ଦେଶ ମୁତାବକ ଆମେ ତାଲା ଗୁଡ଼ିକ କାଟିକିରି ଖୋଲିଲୁ ଏବଂ ଖୋଲି ଭିତରକୁ ପ୍ରାଥମିକ ଅନୁଧ୍ୟାନ କଲୁ। ସମ୍ପତ୍ତି ଯେମିତି ଯାହା ଅଛି ତାକୁ ଭିତରକୁ ଯିବା ପାଇଁ ଆମର ଆଜି ସମୟ ନଥିଲା। ତେବେ ଆମେ ତାକୁ ପୁନଃ ତାଲା, ନୂଆ ତାଲା ପକାଇ ସିଲ୍ କରି ଟ୍ରେଜେରୀକୁ ଚାବି ପଠାଇ ଦେଇଛୁ। ସିଲ୍ ଚାବିକୁ ପୁରୀ ଟ୍ରେଜେରୀକୁ ପଠାଇ ଦେଇଛୁ।
ଆମର SDDର ଯାହା ରୁଲ୍ସ ଅଛି, ତା ଅନୁସାରେ ଚିଫ୍ ଆଡମିନିଷ୍ଟ୍ରେଟର ଆମକୁ କମ୍ୟୁନିକେଟ୍ କରିଥିଲେ ଏବଂ ଟ୍ରେଜେରୀରେ ଯୋଉ ଚାବିଟି ମହଜୁଦ ଅଛି, ଆମର ଅଧିକୃତ ଅଧିକାରୀଙ୍କୁ ସେଇଟା ଦିଆଯାଇଛି ଏବଂ ସେଇଟା ଆଜି ରତ୍ନଭଣ୍ଡାର ଖୋଲିଲା ସମୟରେ ଯୋଉ ଅଧିକୃତ କମିଟି ଅଛି, ତା ସାମ୍ନାରେ ପ୍ରସ୍ତୁତ କରାଯିବ। ତା ପାଇଁ ମୁଁ ଅଧିକୃତ ନୁହଁ, ଯେ ଅଧିକୃତ ଥିଲେ ମୁଁ ଆପଣଙ୍କୁ ବିବରଣୀ ଦେବି। ବାକି I think high level କମିଟିର ଚେୟାରମ୍ୟାନ ଏବଂ ଚିଫ୍ ଆଡମିନିଷ୍ଟ୍ରେଟର ଆପଣଙ୍କୁ ବିବରଣୀ ଦେବା ପାଇଁ ଅଧିକୃତ ଅଛନ୍ତି।
ଜୟ ଜଗନ୍ନାଥ। ଯାହା ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ SOP ବା ମାର୍ଗଦର୍ଶିକା ନିର୍ଦ୍ଧାରଣ ହେଇଥିଲା ରତ୍ନଭଣ୍ଡାର ଖୋଲିବା ଉପରେ, ତାହା ଆମେ ଆଜି କାର୍ଯ୍ୟକାରୀ କରିଛୁ। ଯେଉଁ 11 ଜଣିଆ କମିଟି ବାହାର ରତ୍ନଭଣ୍ଡାରର ବିଷୟରେ ତଦାରଖ କରିବା କଥା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 12 ଜଣିଆ କମିଟି ଭିତର ରତ୍ନଭଣ୍ଡାର ବିଷୟରେ ଯେଉଁ କାର୍ଯ୍ୟ କରିବା କଥା, ତାକୁ ସମ୍ପାଦନ କରିଛନ୍ତି। ମୁଁ ଆପଣଙ୍କୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କୁ ପ୍ରେସ୍ ବାର୍ତ୍ତା ହିସାବରେ ଡିଟେଲ୍ ଦେଇଦେବୁ, କିନ୍ତୁ ପ୍ରାରମ୍ଭିକ ସୂଚନା ହେଲା, ଯାହା ବି SOP ଥିଲା, ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମର ବାହାର ରତ୍ନଭଣ୍ଡାରର ଯାହା ବି ସିଫ୍ଟିଂ ଥିଲା, ବାହାର ରତ୍ନଭଣ୍ଡାରକୁ ଆମେ ଗଲୁ। ଯେଉଁ ହିସାବରେ ଯାହା ତାହାର ନିୟମ ଅଛି, ଗଜପତି ମହାରାଜ, ଶ୍ରୀମନ୍ଦିର ପ୍ରଶାସନ ଏବଂ ଭଣ୍ଡାର ମେକମଙ୍କର ଯେଉଁ ତାଲା ଖୋଲିଲା ପରେ ଭିତରକୁ ଗଲୁ। ସେଇଠି ଯାହା ବି ରତ୍ନ ଅଳଙ୍କାର ଅଛି ବା ଯାହା ବି ସ୍ୱର୍ଣ୍ଣ ଅଳଙ୍କାର ଅଛି, ତାକୁ ଯେଉଁ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍ କରାହେଇଛି ବା ଟେମ୍ପୋରାରୀ ବାହାର ରତ୍ନ ଭଣ୍ଡାର କରାହେଇଛି ଚାଙ୍ଗଡ଼ା ମେକଅପ୍ ଚାଙ୍ଗଡ଼ା ଘରେ ଏବଂ ଫୁଲ ଘରେ, ସେଇଠିକି ତା'ର ପୁରାପୁରି ଭାବରେ ସିଫ୍ଟିଂ ହେଇଛି। ପୂର୍ଣ୍ଣ ମାତ୍ରାରେ ବାହାର ରତ୍ନଭଣ୍ଡାର ସବୁ ସ୍ୱର୍ଣ୍ଣ ଅଳଙ୍କାର ଏବେ ସିଫ୍ଟିଂ ହେଇଛି ନୂଆ ଷ୍ଟ୍ରଙ୍ଗ ରୁମ୍କୁ। ପରବର୍ତ୍ତୀ ଏବଂ ତାକୁ ମାଜିଷ୍ଟ୍ରେଟଙ୍କ ସାମ୍ନାରେ, ଆମର ଯେହେତୁ ଜଷ୍ଟିସ୍ ରଥ ପୁରାପୁରି ଭାବରେ ଥିଲେ, ସବୁ ସଦସ୍ୟ ଆମର ପୁରାପୁରି ଭାବରେ ଥିଲେ, ପୁରା ଏଣ୍ଟାୟାର ପ୍ରୋସିଡ଼ିଂସରେ ଯାହା ବି ନିୟମ ରେ କରିବା କଥା ସେଇ ହିସାବରେ ହେଲା। କହୁଛି, ବାହାର ରତ୍ନଭଣ୍ଡାର ସରିଲା ପରେ ତାକୁ ସିଲ୍ କରାଗଲା। ନୂଆ ବାହାର ରତ୍ନଭଣ୍ଡାର ଯେଉଁଟା ଟେମ୍ପୋରାରୀ କରାଯାଇଛି, ସମସ୍ତଙ୍କ ସାମ୍ନାରେ, ମାଜିଷ୍ଟ୍ରେଟଙ୍କ ସାମ୍ନାରେ, ଭଣ୍ଡାର ମେକଅପ୍ ମାନଙ୍କର ଉପସ୍ଥିତିରେ ତାର ଯାହା ବି ରେକର୍ଡ଼ କରିବା କଥା କରାଗଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେଟା ବହୁତ ସମୟ ଲାଗିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଭିତର ରତ୍ନଭଣ୍ଡାର ଗେଟ୍କୁ ଗଲୁ, ଯେଉଁ ଅଧିକୃତ ବ୍ୟକ୍ତିମାନେ ହିଁ ଗଲେ ଏବଂ ଗଲା ପରେ ଆମେ ଦେଖିଲୁ ଯେଉଁ ଚାବି ଆସିଥିଲା ଯେଉଁ ଟ୍ରେଜେରୀରୁ, ଯେଉଁଟାକି କଲେକ୍ଟର ଦେଇଥିଲେ, ସେଇ ଚାବି ଆମର ଖୋଲିବାର ଚେଷ୍ଟା କରାଗଲା। ସେଇ ଚାବିରେ ସେଇ ତାଲା ଖୋଲିଲା ନାହିଁ। ତିନୋଟି ତାଲା ଥିଲା ସେଇଠି, କୌଣସି ତାଲା ଖୋଲିଲା ନାହିଁ। ଖୋଲିଲା ପରେ ଯେହେତୁ ରାଜ୍ୟ ସରକାର ତାଙ୍କର SOPରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯଦି ତାଲା ସେଇ ଚାବିରେ ତାଲା ଖୋଲିବ ନାହିଁ, ତାହେଲେ ଆପଣ ସେଇ ତାଲାକୁ ଭାଙ୍ଗିପାରିବେ। ତେଣୁ ସେଇ ନିୟମ ଅନୁଯାୟୀ ଆମର ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେଇ ତାଲାକୁ ଭଙ୍ଗାଗଲା। ଭଙ୍ଗାଗଲା ପରେ ତିନୋଟି ଯାକ ତାଲା ଭଙ୍ଗାଗଲା। ତିନୋଟି ତାଲା ଭଙ୍ଗାଗଲା ପରେ ଭଣ୍ଡାର ମେକଅପ୍ ମାନେ ବହୁତ ସହଯୋଗ କଲେ, ଯେଉଁ ମେମ୍ବର ଥିଲେ। ତାପରେ ଆମେ ଭିତର ଭଣ୍ଡାରକୁ ପୁରା କମିଟି ଗଲେ। ଭିତର ଭଣ୍ଡାର କମିଟି ଗଲା ପରେ ଦେଖିଲେ ଯାହା ବି ସେଇଥିରେ ଭିତର ଭଣ୍ଡାରରେ ଯେଉଁ ଯାହା ବି କିଛି ଗଚ୍ଛିତ ଅଛି, ତାହା ବିଭିନ୍ନ ଆଲମିରାରେ ଏବଂ ସିନ୍ଦୁକରେ ବନ୍ଦ ହେଇକିରି ଅଛି। ସେତେବେଳକୁ ବହୁତ ସମୟ ଥିଲା, ବହୁତ ସମୟ ହେଇଯାଇଥିଲା।
ଏବଂ ଆମର ଯେଉଁ ପ୍ରୋସିଜିଓର ଅଛି, ଯେହେତୁ ଆମକୁ ଗୋଟେ ଟେମ୍ପୋରାରୀ ରତ୍ନ ଭଣ୍ଡାରକୁ ସିଫ୍ଟିଂ ପାଇଁ ପୁରା ମାତ୍ରାରେ ସମୟ ଦରକାର, କାରଣ ଅଧା ଆପଣ ସିଫ୍ଟ କରିପାରିବେ ନାହିଁ, ତା ପାଇଁ ଷ୍ଟ୍ରଙ୍ଗ ରୁମ୍ ଦରକାର। ଏବଂ ଭିତର ରତ୍ନ ଭଣ୍ଡାରରେ ଅନେକ ଅଛି ବୋଲି ଆମେ ଶୁଣିଛୁ, ଆମେ ସେଇଟାକୁ ଦେଖିଲୁ ନାହିଁ ଯେ କ'ଣ ଅଛି, କିନ୍ତୁ ଯାହା ବି ଅଛି ଆମେ ବାହାରୁ ଦେଖିଲୁ, ସିନ୍ଦୁକରେ ଏବଂ ଇଏରେ ଭିତରକୁ ଯାଇକି ଦେଖିଲୁ, ସିନ୍ଦୁକରେ ଏବଂ ଆଲମିରାରେ ଥିଲା। ଏବଂ ସବୁ ସହମତିରେ, ପୂର୍ଣ୍ଣ ସହମତି, ଗୋଟେ ବି କେହି ଅସହମତି ନାହିଁ। ସମସ୍ତେ କହିଲେ ଯେ ଆଜି ତାକୁ ସିଫ୍ଟ କରିବାଟା ଟେମ୍ପୋରାରୀ ଭିତର ରତ୍ନଭଣ୍ଡାରକୁ ଠିକ୍ ହେବ ନାହିଁ, କାରଣ ତେଣୁ ଭିତର ରତ୍ନଭଣ୍ଡାର ଆଜି ଖୋଲିଲା। ଭିତର ଖୋଲିଲା ପରେ ଆମେ ଦେଖିଲୁ ଯେ ତାକୁ ଆଉ ଗୋଟେ ଦିନ କିମ୍ବା କିଛି ବହୁତ ମାତ୍ରାରେ ସମୟ ଦରକାର ପଡ଼ିପାରେ। ତାକୁ ଯେଉଁ ଟେମ୍ପୋରାରୀ ଭିତର ଭଣ୍ଡାର କରାଯାଇଛି ଆମର ସେଜ ଘର, ଖଟ ସେଜ ଘର ପାଖରେ ଯେଉଁ ପ୍ରକାର SOP ହେଇଛି, ସେଇ ହିସାବରେ ସେଇ ଖଟ ସେଜ ଘରକୁ ଟେମ୍ପୋରାରୀ ଭିତର ଭଣ୍ଡାର କରିବା ପାଇଁ ସରକାର ବି ଅନୁମୋଦନ ଦେଇଛନ୍ତି।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ।